है ये जौबन, बनने को तेरा साजन ये आशिक तैयार है।
Hello, hi, good morning. ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁରା 5ଟା 10 ହେଇଛି ଆଉ ମୁଁ ତ ନିଦ ଭାଙ୍ଗିଗଲା। ତ ଚାଲନ୍ତୁ ଯିବା ଏବେ ନିତ୍ୟକର୍ମ ସବୁ ସାରି ଦେଇକି ତାପରେ ମାମା ପାଇଁ ମୁଁ already ଧୋଇ ଧୁଆ ହେଇଯାଇଛି, night ବି change କରିନେଇଛି, କାହିଁକିନା ମାମା ପାଇଁ ରୋଷେଇ କରିବାର, ଆଜି ରୋଷେଇ କରିବାର ନାହିଁ, ଖାଲି ବାବୁକୁ ରେଡ଼ି କରିବାର ଅଛି। କାହିଁକିନା ଆଜି ମାମାର ଦେହ ଭଲ ନାହିଁ, ତ ସେଥିପାଇଁ ସିଏ ବି duty ଯିବେନି। ତ ଚାଲନ୍ତୁ ବାବୁ ପାଇଁ preparation କରିବା, କିନ୍ତୁ ତା ପୂର୍ବରୁ ନିଜର ନିତ୍ୟକର୍ମ ସାରିଦେବା। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ତ ଭଲ ଅଛି। ଆପଣମାନଙ୍କ ପାଇଁ ସକାଳଟା ଶୁଭ ସକାଳ ହେଉ ଆଉ ଆପଣମାନଙ୍କ ଦିନଟା ବି ଭଲରେ ଭଲରେ ବିତିଯାଉ। ତ ଚାଲନ୍ତୁ brush କରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ଆପଣମାନେ ଦେଖିବେ ଯେ ବାବୁ ବହୁତ ନଖରାମି କରେ school ଯିବା ପାଇଁ। ତ ଜଲ୍ଦି ଜଲ୍ଦି brush କରିଦେବା। ତ ଆପଣ ପିଲାମାନଙ୍କର ପ୍ରକୃତି ହିଁ ସେଇଆ, ସେମାନେ ସକାଳୁ ଉଠିବାଟା ବହୁତ ତାଙ୍କର କଷ୍ଟଦାୟକ। ଲେକିନ୍ କିନ୍ତୁ ଏଇଟା ହେଉଛି ମୋ ଭାଗ୍ୟ ପାଇଁ ଗୋଟେ ଭଲ ଯେ ସ୍କୁଲଟା ପୁଅର ବହୁତ ପାଖରେ ଅଛି। ତ ଆପଣମାନେ ନିହାତି ଦେଖିଥିବେ ଯେ ମୁଁ ତାକୁ ଚାଲି ଚାଲି ଯାଇକି ଆଣିକି ପଳେଇ ଆସେ। ଏଇଠୁ ପୁରା କଲୋନୀର ମୁଣ୍ଡରେ ହିଁ ଅଛି, ଶେଷରେ ହିଁ ଅଛି। ତ କିଛି ବି ଅସୁବିଧା ହୁଏନି ନେବା ଆଣିବା ପାଇଁ। ହେଲେ ବି ନିହାତି ଗୋଟେ ଲୋକ ଦରକାର ନେବା ଆଣିବା ପାଇଁ। ସବୁବେଳେ ମୁଁ ତ ଯାଇପାରିବିନି ନା, ତ ସେଇଥିପାଇଁ। ଆଉ ବାବୁର ନଖରାମିଟା ବହୁତ ବଡ଼। ସେ ଉଠିଲା ମାନେ ଏତେ ନଖରାମି କରେ ଯେ ମୋତେ ବହୁତ tension ଲାଗେ। କିନ୍ତୁ କ'ଣ କରାଯିବ, ଛୋଟ ପିଲା, ତାକୁ ଯଦି tension ହେଲେ ନା ଆଉ ସିଏ totally school ଯିବାକୁ ମଙ୍ଗିବନି। ତ ସେଇଥିପାଇଁ ତା ସହିତ ଟିକେ ବଣ୍ଡେଇ ନହେଲେ, ମାନେ ତା ସହିତ ଟିକେ ଆମକୁ ମିଶିବାକୁ ପଡ଼ିବ। ଛୋଟ ପିଲା ପରି ହେବାକୁ ପଡ଼ିବ, ସେ ଯାହା କହୁଛି ତାହା ଆମକୁ କରିବାକୁ ପଡ଼ିବ। ତ ସେମିତି ହିଁ କଲେ ଆପଣମାନଙ୍କର ପିଲାମାନେ କୌଣସି କେତେବେଳେ ବି ଏମିତି ହେବେନି। ଆଉ ତାକୁ ତ ଉଠାଇବାକୁ ହେଲେ ମୋତେ ବି ତା ସହିତ ଶୋଇବାକୁ ପଡ଼େ। ତା ସହିତ ଟିକେ ଗେଲ ନହେଲେ ସେ totally ହିଁ ଉଠିବନି ବେଡ଼୍ରୁ। ତ ଚାଲନ୍ତୁ, brush ତ ସରିଗଲା, ଆଉ ମୁଁ ଟିକେ moisturiser ଲଗେଇଦେବି। ଆଉ ଏବେ ତ winter ସିଜନ୍ଟା ଆସିଯାଇଛି, ସେଇଥିପାଇଁ moisturiser ଟିକେ ବି ଲଗେଇବାକୁ ପଡ଼ିବ। ଆଉ moisturiser ଲଗେଇ ସାରିଲା ପରେ ମୁଁ ଟିକେ aloe vera jail ଟିକେ ମୁହଁରେ ମାରି। ତ ଚାଲନ୍ତୁ, time ବି ବହୁତ ହେଇଗଲାଣି। ବାବୁର ଟିଫିନଟା ଆଗେ ରେଡ଼ି କରିଦେବା, ତାପରେ ଗୋଡ଼ ଟିକେ ଧୋଇ ନେଇଯିବା, ତାପରେ ଟିଫିନଟା ରେଡ଼ି କରିଦେବା। କାହିଁକିନା ମୁଁ ରୋଷେଇ ଘରକୁ ଗଲାବେଳେ ଟିକେ ଅଟା ଟିକେ ପଡ଼ିଯାଇଥିଲା, ତ ସେଇଟା ମାଡ଼ିଦେଲି, ତ ମୋତେ ଭଲ ଲାଗିଲାନି। ତ ସେଇଥିପାଇଁ କହିଲି ପାଦଟା ଟିକେ ଧୋଇ ହେଇଗଲେ ଭଲ ଲାଗିବ। ଆଉ ଚାଲନ୍ତୁ ବାବୁର ଟିଫିନଟା ready କରିଦେବା। ଆଜି ତାର ଟିଫିନରେ ଅଛି bread jam, ଆଉ ଅଛି biscuit, ଆଉ apple ଟିକେ କାଟିକି ଦେଇଦେବି। ଆଉ ସିଏ ସୁଜି, ସିମେଇ କି ରୁଟିରେ କ'ଣ କରିକି ଦେବ ତାକୁ, ସେ totally ଖାଇବନି। ଆଉ ତାକୁ ଯଦି ସବୁଦିନ ଗୋଟେ bread jam ଥିବ ଆଉ କିଛି biscuit ଥିବ କି ଅଲଗା କିଛି fruits ଥିବ ବୋଲି ସେ ଖାଇଦେବ, ନହେଲେ ଖାଇବନି। ତ ସେଇଥିପାଇଁ ତାକୁ ମୁଁ biscuit 2ରୁ 3 piece ଦେଇଦେବି, ଆଉ apple ବି କାଟିକି 3-4 piece ଦେଇଦେବି। ଆଉ ଗୋଟେ bread ଦିଏ ସବୁବେଳେ, ସେ ଖାଇ ହିଁ ପାରିବନି, ଛୋଟ ପିଲା। ଆଉ ଅଯଥା ନଷ୍ଟ କରିବାଟା ଭଲ ନୁହଁ। ଆଉ ସେ କାହିଁ ପକେଇବ, ଅଯଥା ନଷ୍ଟ କରିବ। ସେଇଥିପାଇଁ ମୁଁ ତାକୁ ହାଲକା ହାଲକା ଦିଏ, ଯେତିକି ତା'ର quantity ଥାଏ ମୁଁ ସେତିକିରେ ହିଁ ଦିଏ। ଆଉ ତା'ର cream biscuit ଦରକାର, ଅଲଗା biscuit ଦରକାର ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ available ଥାଏ cream biscuit. ଆଉ ଚାଲନ୍ତୁ ଆପଲ୍ଟା ବି କାଟି ନେବା। ଆପଲ୍ଟା କାଟି ସାରିବା ତାପରେ ବାବୁର ପାଟି ବି ଶୁଭିଲାଣି, ସେ ଉଠି ପଡ଼ିଲାଣି। ତ ତାକୁ ତା ସହିତ ଟିକେ ଗେଲ ହେବାର ଅଛି। Apple କାଟିକି ତାକୁ ଦେଇଦେବା, ଥୋଇଦେବା, ତାପରେ ତାକୁ ଆଣିକି ଗେଲ ହେବା। ତା ସହିତ ଗେଲ ହେବା। ଆଉ ସେ ଉଠିଲା ମାତ୍ରକେ ଏତେ ଖାସେ ବହୁତ ଜୋରେ, ତାକୁ ପାଣି ଟିକେ ନ ପିଇଲେ ବି ହେବନି, ସେ latrine ଯିବନି ପାଣି ନ ପିଇଲେ। ତା ସହିତ ଟିକେ ଗେଲ ନହେଲେ ବି ଭଲ ଲାଗିବନି। ଆଉ ଆସିଗଲା ବାବୁ, ଛିଡ଼ା ହେଇଥିଲା ସେଠି ଆସିକି, ତ ତାକୁ ମୁଁ ଟିକେ ଧରିଗଲି। ଆଉ ବହୁତ ଜୋରେ ତା'ର ଖାସ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ପାଣି ବି ଦେଇଦେଲି, କାରଣ ଖାସ ତ ଯାହା ବନ୍ଦ ହେଇଯିବ ହେଇଯିବ, ତା latrine ବି clear ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ପାଣି ସକାଳୁ ଉଠିଲା ମାତ୍ରକେ ହିଁ ପାଣି ପିଆଇଦିଏ। ଆଉ ତା ସହିତ ଟିକେ ଗେଲ ହେବା ନିହାତି ଦରକାର, ଛୋଟ ପିଲା ତ ସେଇଥିପାଇଁ ତାକୁ ମାନେ ଗେଲ ଟିକେ ନଦେଲେ ଭଲ ଲାଗିବନି। ତ ଗେଲ ହେଇଯିବା ଆଉ ତାକୁ brush କରେଇ ନେବା, ତା ସେ ଟିକେ ବୁଝାମଣା। ଆଉ ମୁଁ school ଯିବିନି କହୁଥିଲା, କିନ୍ତୁ ତା'ର exam ଚାଲିଛି, ତ ସେଇଥିପାଇଁ କହିଲି କି ଯେତିକି ଆସିବ ସେତିକି କହିବ। କିନ୍ତୁ ସେ ସବୁଟା ଜାଣିଛି, ନ ପଚାରିଲେ ସେ କିଛି କହିବନି, ପଚାରିଲେ ସବୁ କିଛି କହିବ। ଛୋଟ ପିଲା ନା, ତା ମୁଣ୍ଡରେ ଯାହା ପଶିଯିବ ପଶିଯିବ, ଆମେ ବି କହିପାରିବାନି ତା ମାଇଣ୍ଡଟା କେମିତି ହେବ। ଆଉ ତାକୁ ମଶା କାମୁଡ଼ି ଦେଇଛି, ତ ସେଥିପାଇଁ ସେ ଜିନିଷଟା ଦେଖାଉଥିଲା। ଆଉ ଚାଲନ୍ତୁ ବାବୁ brush କରିନେବ ଏବେ, ବ୍ରସ୍ଟା complete ହେଇଯାଉ, ତାପରେ ତା'ର ଖାଇବା। ଖାଇବାରେ କିଛି ନାହିଁ, ଖାଇବାରେ ଚୁଡ଼ା ଗୁଣ୍ଡ ଥାଏ। ଆଉ ତା'ର ଖାଇବାଟା, ସକାଳ ଖାଇବାଟା ମୁଁ ସବୁବେଳେ ଚୁଡ଼ା ଗୁଣ୍ଡ ଆଉ healthy ଖାଇବା ରଖିଥାଏ, କାହିଁକିନା ସେ ତା ଇଚ୍ଛା ହେଲେ ଖାଇବ ସ୍କୁଲରେ, ଇଚ୍ଛା ନହେଲେ ଖାଇବନି। ତ ସେଇଥିପାଇଁ ତା ପାଇଁ healthy ଖାଇବା। ଆଉ ତା ବାବା ତାକୁ ଆସନ୍ତି, ଗେଲ କରାଉଛନ୍ତି, କାହିଁକିନା ସେ କାଳେ କାନ୍ଦିବ। ତ ସେଇଥିପାଇଁ ସେ school ଗଲାବେଳେ ଆମେ ସମସ୍ତେ ତା ପଛରେ ଲାଗିଥାଉ।
Mainly ବାବା, ତା ବାବା ବେଶୀ ଲାଗିଥାନ୍ତି school ଗଲା ଟାଇମ୍ରେ। ଆଉ ସେ ତ brush କରିସାରିଲାଣି ଆଉ ତାର ଏବେ ସେ latrine ଯାଇଛି, ସେଥିପାଇଁ ଆମେ ଚିନ୍ତା କରୁ।
ସେ ଯେମିତି ଖୁସିରେ ଖୁସିରେ school ପଳେଇବ, ତ ସେଇଥିପାଇଁ ମୁଁ ଭାବିଲି ତାର ସବୁ ଜିନିଷପତ୍ର ସଜାଡ଼ି ନେବି। ତା dress ତ ସଜାଡ଼ି ଦେଉଛି, ଆଗେ ଡ୍ରେସ୍ଟା ସଜାଡ଼ି ଦେବି, ତାପରେ ଟିଫିନ୍କୁ ବ୍ୟାଗ୍ରେ ଭର୍ତ୍ତି କରିବି। ତାପରେ ସବୁ କିଛି କାମ ଅଛି, ଆପଣମାନେ ଦେଖିନିଅନ୍ତୁ। ଏତେ ସାରା କାମ, ସକାଳୁ ଉଠିଲେ ଏତେ tension. ମୁଁ ତ ଭାବେ ଯେ ମୋର ଏକା ବୋଧେ କାମ ଅଛି, କିନ୍ତୁ ସମସ୍ତଙ୍କର ଏଇ ସମୟଟା ଥାଏ। ସମସ୍ତେ ବି ଏଇଭଳିଆ କାମ କରନ୍ତି, କିନ୍ତୁ ଆମେ ନୁହଁ। ଆଉ ସମସ୍ତଙ୍କ ପାଇଁ ଏଇଟା ଥାଏ। ତ ତା'ର ଚଡ଼ି ଫଡ଼ି ମୁଁ ସବୁ ଟିକେ set କରିଦିଏ। ତାପରେ ସିଏ ଆସିବ, ତାକୁ ଖୁଆଇଦେବା ଆଉ tiffin କରି ନେଇକି ବହୁତ କାମ। ସେ ଯାଇସାରିଲା ପରେ ହିଁ ମୁଁ ମାମାଙ୍କ ପାଇଁ ଚା କରିବି। ଆଉ ତାପରେ ବହୁତ କିଛି କାମ ଅଛି। ଆଜିର ବ୍ଲଗ୍ଟା ତ ଏମିତି ହିଁ ଥିଲା, ମୋ ବାବୁର କେମିତି preparation ହୁଏ ସକାଳୁ, ଆଉ ତା ପଛରେ ମୋର ଧାଁ ଦୌଡ଼ଟା ଆପଣମାନଙ୍କ ସହିତ share କରିବାର ଥିଲା, ତ ସେଥିପାଇଁ ଆପଣମାନଙ୍କୁ ମୁଁ share କରିଦେଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିହାତି ମୋତେ comment କରିବେ, share କରିବେ, like କରିବେ, ଆଉ ନୂଆ ଥିଲେ ନିହାତି subscribe କରିବେ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ରହିଲା, ଆପଣମାନେ ନିହାତି ମୋ ଚ୍ୟାନେଲକୁ subscribe କରିବେ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିହାତି comment କରିକି ଯେଉଁ ଅତିରୁ ଅଧିକରୁ ଅଧିକ comment କରିବେ। ତ ଚାଲନ୍ତୁ, ବାବୁର school ଯିବାର ଜର୍ଣ୍ଣିଟା ଟିକେ ମୁଁ share କରିଦେଲି। ଆପଣମାନେ enjoy ନିହାତି କରୁଥିବେ। ମୁଁ ଏବେ ପାଇଁ ରହୁଛି, bye. ଆଉ ଯାହା ଦେଖାହେବ ନୂଆ ଗୋଟେ video ସହିତ, next video ସହିତ। ଚାଲନ୍ତୁ, bye.